ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2023-24 ଯାତ୍ରା ବର୍ଷ ପାଇଁ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ କିଛି ନା କିଛି ନୂଆ ନାଟକ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। କେଉଁ ନାଟ୍ୟକାରଙ୍କ ନାଟକକୁ ନେବେ, କେଉଁ ନାଟ୍ୟ ନିର୍ଦ୍ଦେଶକଙ୍କୁ ନେବେ, କେଉଁ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ନେବେ, ସେ ବିଷୟରେ ଜୋରସୋର ଉଦ୍ୟମ ଚାଲିଛି। ତେବେ ୟାରି ମଧ୍ୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ 2023-24 ଯାତ୍ରା ବର୍ଷ ପାଇଁ ତୁଳସୀ ଗଣନାଟ୍ୟର ଏକ ନୂଆ ନାଟକ ବିଷୟରେ କହିବାକୁ ଯାଉଅଛି। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା 2023-24 ଯାତ୍ରା ବର୍ଷ ପାଇଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପ୍ରସ୍ତୁତ କରିବାକୁ ଯାଉଥିବା ଏକ ନୂଆ ନାଟକ ବିଷୟରେ। ଦର୍ଶକ ବନ୍ଧୁ, 2023-24 ଯାତ୍ରା ବର୍ଷ ପାଇଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପ୍ରସ୍ତୁତ କରିବାକୁ ଯାଉଅଛି କେତୋଟି ନୂଆ ନାଟକ। ତେବେ ସେହି ନୂଆ ନାଟକ ଗୁଡ଼ିକ ମଧ୍ୟରେ ରହିଛି ଏକ ଭିନ୍ନ ରୁଚିର, ଭିନ୍ନ ସ୍ୱାଦର, ଭିନ୍ନ କାହାଣୀକୁ ନେଇ ଏକ ନୂଆ ନାଟକ, ସିନ୍ଦୁର ହଜିଲା ଶୁଭ ରାତିରେ। ସିନ୍ଦୁର ହଜିଲା ଶୁଭ ରାତିରେ, ଯାହାକୁ ରଚନା କରିଛନ୍ତି ଡକ୍ଟର ରଞ୍ଜିତ କୁମାର ଲେଙ୍କା। ନାଟ୍ୟ ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଆପଣମାନେ 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ ଡକ୍ଟର ରଞ୍ଜିତ କୁମାରଙ୍କ ଦ୍ୱାରା ରଚିତ, କିଶୋର ଖଣ୍ଡୁଆଳଙ୍କ ଦ୍ୱାରା ନିର୍ଦ୍ଦେଶିତ ଏକ ଭିନ୍ନ ରୁଚିର, ଭିନ୍ନ କାହାଣୀର ନୂଆ ନାଟକ ସିନ୍ଦୁର ହଜିଲା ଶୁଭ ରାତିରେ। ସିନ୍ଦୁର ହଜିଲା ଶୁଭ ରାତିରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଦେଖିବାକୁ ପାଉଥିବେ ଏକ ଭିନ୍ନ ସ୍ୱାଦର ନାଟକ, କଳା ରଙ୍ଗ ନାହିଁ କଳା ନାୟକ। କଳା ରଙ୍ଗ ନାହିଁ କଳା ନାୟକ। କଳା ରଙ୍ଗ ନାହିଁ କଳା ନାୟକ ନାଟକକୁ ଯେଉଁ ରଞ୍ଜିତ କୁମାର ଲେଙ୍କା ରଚନା କରିଛନ୍ତି, ସେହି ରଞ୍ଜିତ କୁମାର ଲେଙ୍କାଙ୍କର ଦ୍ୱିତୀୟ ଅବଦାନ ଭାବରେ ଆପଣମାନେ 2023-24 ଯାତ୍ରା ବର୍ଷରେ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ ସିନ୍ଦୁର ହଜିଲା ଶୁଭ ରାତିରେ। ସିନ୍ଦୁର ହଜିଲା ଶୁଭ ରାତିରେ, ଯେଉଁ ନାଟକର ନାଟ୍ୟ ନିର୍ଦ୍ଦେଶକ ହେଉଛନ୍ତି କିଶୋର ଖଣ୍ଡୁଆଳ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିକାଶ ଶୁକ୍ଳା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 2023-24 ଯାତ୍ରା ବର୍ଷରେ ପ୍ରସ୍ତୁତ କରିବାକୁ ଯାଉଥିବା ଏକ ନୂଆ ନାଟକ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।